ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି, ଆଉ ଗୋଟିଏ ନୂଆ ବ୍ଲଗ୍କୁ ନେଇକି ଆସିଛି। ଆଜି ଆମର ଫ୍ୟାମିଲି ବିଷୟରେ ଆପଣମାନଙ୍କୁ କହୁଛି ଯେ କିଛି ନୂଆ ରେସିପି ଆପଣମାନଙ୍କୁ ଦେଖାଉନି କିମ୍ବା କୌଣସି ବାସ୍ତୁ ଟିପ୍ସ ଆପଣମାନଙ୍କୁ କହୁନି। ଆଜି ମୋର ଏତେ ମନ ଖୁସି ଯେ ଆମ ଝିଅର ଆଜି ବାର୍ଥଡ଼େ ଅଛି। ତ ବାର୍ଥଡ଼େ ସେଲିବ୍ରେସନ୍ ତ ଆମ ଘରେ ହେଇପାରୁନି, କାହିଁକିନା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆମେ ଦୁଇ ଯା, ମୋର ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଶ୍ୱଶୁର ନାହାନ୍ତି, ଦିଅର ବି ନାହାନ୍ତି। ତ ମୋ ହଜବେଣ୍ଡ, ଆମର ଚାରିଜଣ ପିଲା ଆଉ ଆମ ଶାଶୁ ଆମେ ରହୁ। କିନ୍ତୁ ଆମର ବଡ଼ ଝିଅର ତ ବାହାଘର ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ସେତେବେଳେ ମୁଁ ଫେବୃଆରୀ ମାସରେ ବାହାଘର ହେଇଛି। ସେ ବାହାଘରର ଅଳ୍ପ ଦିନ ପରେ ଜ୍ୱାଇଁ ଯେହେତୁ ଜବ୍ କରୁଛନ୍ତି ବାହାରେ, ତ ସେମାନେ ଯାଇକି ସେଠି ରହୁଛନ୍ତି। ମାନେ ଆମ ଶାଶୁଙ୍କର କଥା ହେଲା ଯେ ସେ ତାର ଯେଉଁ ଫାଷ୍ଟର ବାର୍ଥଡ଼େ ହେବ, ବାହାଘର ଆଫ୍ଟର ମ୍ୟାରେଜ୍ ତାର ଯେଉଁ ବାର୍ଥଡ଼େଟା ତାର ହେବ, ସେ କେମିତି ଫିଲ୍ କରିବନି ଯେ ସେ ମାନେ ବାହା ହେଇଯାଇଛି ବୋଲି। ସେ ଆମ ଗହଣରେ କେମିତି କେକ୍ କାଟିବ, ତା ବାର୍ଥଡ଼େଟା, ଫାଷ୍ଟ ବାର୍ଥଡ଼େଟା ସେଲିବ୍ରେସନ୍ କରିବ ଆଫ୍ଟର ମ୍ୟାରେଜ୍। ତ ସେଥିପାଇଁ ସେ କ'ଣ କରିଛନ୍ତି ନା, ମୋ ଯା ଆଉ ଶାଶୁ ଉଭୟ ମିଶିକି ଯାଇଛନ୍ତି ପୁନା। ଯେହେତୁ ଘରେ ମୋର କାମ ରହିଛି, ହଜବେଣ୍ଡ ବି ରହୁଛନ୍ତି, ତ ସେଥିପାଇଁ ମୁଁ ଏଠି ରହିଗଲି, ସେମାନେ ତାଙ୍କର ଗଲେ। ତ ସେଠି କେମିତି କ'ଣ ସବୁ କରୁଛନ୍ତି ମୁଁ ତାଙ୍କୁ କହିଲି, ଝିଅ ବି କଥା ହେଲା, ହଁ ମାମା ଆମେ ଏଠି କରିବୁ, ଆଉ ସମସ୍ତଙ୍କ କଥା ତ ବହୁତ ମନେ ପଡ଼ୁଛି, ଯାହା ହେଲେ ବି ଏଠି ଆମକୁ କରିବାକୁ ପଡ଼ିବ ନା। ସେମାନେ ତ ନୂଆ ନୂଆ ଯାଇକି ସେଠି ରହିଛନ୍ତି, ତାଙ୍କର କେହି ଫ୍ରେଣ୍ଡ ଆଉ ନେବର ବି କେହି ନାହାନ୍ତି ପାଖରେ। ସେଥିପାଇଁ ସେମାନେ କ'ଣ କ'ଣ ଅଳ୍ପ କିଛି ସେଲିବ୍ରେସନ୍ ପାଇଁ ଆୟୋଜନ କରିଛନ୍ତି। ମୋର ଭଣଜା ତାଙ୍କୁ ନେଇକି ଯାଇଛନ୍ତି, ଯେହେତୁ ସେମାନେ ଦୁଇ ଜଣ ଲେଡ଼ିଜ୍ ଯାଇପାରିବେନି, ତ ଭଣଜା ତାଙ୍କୁ ନେଇକି ଯାଇଛନ୍ତି ସେଠି। ସେମାନେ ଯାଇକିନା ସେଠି ସେଲିବ୍ରେସନ୍ କଲା ପରେ 2 ଦିନ ପରେ ସେମାନେ ରିଟର୍ଣ୍ଣ କରି ଆସିବେ। ତ ଚାଲନ୍ତୁ କେମିତି ସେ ସେଲିବ୍ରେସନ୍ କରିଛନ୍ତି, ଆଉ ସେଲିବ୍ରେସନ୍ ସମୟରେ ସମସ୍ତଙ୍କୁ ସେ ଭିଡ଼ିଓ କଲ୍ କରିକି ଦେଖେଇଛନ୍ତି, ଆମ ଛୁଆ ଯେଉଁ ବାହାରେ ହଷ୍ଟେଲରେ ରହୁଛନ୍ତି, ଆମକୁ, ମୋତେ ବି, ଆଉ ଝିଅର ଶାଶୁ ବା ସମୁଦୁଣୀଙ୍କୁ ମଧ୍ୟ ସେଠି ଭିଡ଼ିଓ କଲ୍ କରିଛନ୍ତି। ସମସ୍ତଙ୍କ ସହିତ ଆମେ ସମସ୍ତଙ୍କ ଗହଣରେ ସେ କେକ୍ କାଟିଛି।
ଇଏ ହେଲେ ମୋ ନାତୁଣୀ ଜ୍ୱାଇଁ, ଏ ପୁନେରେ ରହୁଛନ୍ତି। ଆମେ ଆସିଛୁ ପୁନେ, ହଁ, ପୁନେରେ ରହୁଛନ୍ତି ସବୁ ନାତୁଣୀ ଜ୍ୱାଇଁ ହେରିକା। ହଁ, ଆଜି ହେଲା ମୋ ନାତୁଣୀର ଜନ୍ମଦିନ। ଆଜି ଆମେ ସକାଳୁ ସବୁ ପିଠା, କ୍ଷୀରି, ଦହିବରା ସବୁ ମାନେ କରାହେଇଥିଲା। ତାପରେ ସବୁ ଖିଆପିଆ ସରିଲା। ରାତିକି କେକ୍ କଟାଯିବ।
ଆମେ ଘରେ ଥିଲେ ଛୁଆଙ୍କର ସବୁ ବାର୍ଥଡ଼େରେ ବହୁତ ଆଇଟମ୍ ହୁଏ, ପଡ଼ୋଶୀମାନଙ୍କୁ ଦିଆଯାଏ। ତାପରେ ଏଠି ରାତିରେ ସବୁ ହେବ ଆଉ ପ୍ରୋଗ୍ରାମ୍ ଅଛି। ଆଉ
ଆମେ ଯାଜପୁର ରୋଡ଼ରୁ ଆସିଛୁ, ସାନ ବୋଉର ମୋର ମିଶିକି। ଆଉ ଏଠି କାହା ସହିତ ସେମିତି କିଛି ତ ନଥିଲା କ୍ଲୋଜ୍। ଏବେ ଏଇ 2 3 4 ଦିନ ତଳେ ଆମର ଏଠି ତିନି ଜଣଙ୍କ ସହିତ କ୍ଲୋଜ୍ ହେଇଯାଇଛି। ତାଙ୍କ ପାଇଁ ସବୁ ରାତିକି ସବୁ ରୋଷେଇବାସ ହେଇକି ବନାବନି ହେବ। ତାପରେ ସବୁ ତାଙ୍କ ଘରକୁ ବି କିଛି ଆମେ ଦେବୁ ଆଉ। ହଁ।
କେକ୍ କଟା ସରିଲେ ପଡ଼ୋଶୀମାନଙ୍କୁ ସବୁ ଦିଆହେବାକୁ ଆମର ପ୍ଲାନ୍ ଅଛି। ପୁରୀ, କ୍ଷୀରି, ବୁଟ ଆଳୁ ତରକାରୀ, ପନିର ବଟର ମସଲା ଆଉ ଦହିବରା ସବୁ ଦିଆଯିବ। ଆଉ ତ ଓଡ଼ିଶାରୁ ଆସିଲୁ ପୁନେ, 1 ତାରିଖରେ ଆସିଲୁ, ଭଣଜା ଆମକୁ ନେଇକି ଆସିଲେ ଆଉ 8 ତାରିଖରେ ଫେରିଯିବୁ ଫେର ଓଡ଼ିଶାକୁ। ଆଉ
ଏବେ ତ ପଡ଼ିଗଲା ସୋମବାର ଜନ୍ମଦିନ, କିନ୍ତୁ ହେଲେ ଗତକାଲି ରବିବାର ଥିଲା, ଆମେ ଯାଇକି ହୋଟେଲ ଯାଇଥିଲୁ। ଆମେ ଶାଶୁ ବୋହୂ ସାଧା ଖାଇଲୁ, ସେମାନେ ସବୁ ଚିକେନ୍ ଫିକେନ୍ ଖାଇଲେ ସବୁ। ଆଉ
ହଁ, କାଲି ତ ହୋଟେଲ ଯାଇଥିଲୁ। ହୋଟେଲରୁ ତ ଆସିଲା ପରେ ମୁଭି ଦେଖିଲେ। ମୁଭି ଦେଖିକିଣି ସପିଂ ଗଲେ। ସପିଂରୁ ଆସିଲା ପରେ ଆଜି ବାର୍ଥଡ଼େରେ ଜଇଁ ଆସିଲା ପରେ କେକ୍ ଫେକ୍ କଟା ହେବ ଆଉ ସେଲିବ୍ରେସନ୍ ହେବ।
ଦିନବେଳା ପାମ୍ପଡ଼, ଅରୁଆ ଭାତ, ଡାଲମା ଆଉ ପୋଟଳ କୁରୁମା, ଏ ଯେଉଁ ଫ୍ରେଞ୍ଚ ଫ୍ରାଇସ୍, ପାମ୍ପଡ଼ ସବୁ କରିକି ଖରାବେଳେ ସବୁ ଖାଇଲୁ।
Birthday to you. Happy birthday to you. Happy birthday, dear Lali. Happy birthday to you.
ଏମିତି ଟିକେ
ତାଳି ମାରି ଖାଇ କିଛି ନାହିଁ।
ତାଳି ମାରିଲିନି ଆଉ।
ମୁଁ ହାତରେ ଧରିଛି ସବୁ ଜିନିଷ।
ଆମେ ସବୁ ଭିଡ଼ିଓ କଲ୍ରେ ଅଛୁ। ତାର କେକ୍ କାଟିବା ସମୟରେ ଆମେ ବି ସବୁ ସେଲିବ୍ରେଟ୍ କରୁଛୁ, ତାଳି ମାରୁଛୁ।
କ'ଣ ହେଲା? ସେ କହିଲା ପ୍ରଥମ।
ଦୂରରୁ ଥାଇକି ଆମେ ଫୋନ୍ରେ ବି ତାର ସେଲିବ୍ରେସନ୍ଟାକୁ ଏନ୍ଜୟ ବି କଲୁ। ଝିଅର ଶାଶୁ ବା ସମୁଦୁଣୀ, ମୁଁ, ଆମର ନଣନ୍ଦମାନେ ଆଉ ସମସ୍ତଙ୍କୁ ବି ଭିଡ଼ିଓ କଲ୍ ହେଇଥିଲା, ପିଲାମାନଙ୍କୁ ବି ଭିଡ଼ିଓ କଲ୍ ହେଇଥିଲା। ତ ଆମେ ବି ସେଥିରେ ଟିକେ ମଜା ନେଇଗଲୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।